ଗୋଟେ ପାରାମାନେ ତଳେ ସବୁ ଗହମ ଖାଉଛନ୍ତି। ପାରାମାନେ ଗହମ ଖାଆନ୍ତି, ନହେଲେ ଭଲ ଭଲ ଜିନିଷ ଖାଆନ୍ତି। ହେଲେ ପାରାମାନେ ଏମିତି କେତେଟା ଅଛି, 10-15ଟା ପାରାମାନେ ସେଠି ଗହମ ଖାଉଛନ୍ତି। ଉପରରୁ କାଉ ଉଡ଼ିକି ଯାଉଥିଲା। ହାଲେଲୁୟା। କାଉକୁ କିଏ ଡାକିକି ଗହମ ଦେବ କି? କାଉକୁ ଡାକିକି ମିଠା ଗହମ ଆଉ କଣ ଏମିତି ଦେବେ ନାହିଁ। ହାଲେଲୁୟା। କାଉ ଯୋଉଟା ପାଇଲେ ସେଇଟା ଖାଇବ, ସେଇଟା ବାସ୍ନା ହେଇଗଲେ ବି ଖାଇବ। ତାକୁ ଭୋକ ଲାଗିଲେ ଯୋଉଟା ପାଇଲେ ସେଇଟା ଖାଇବ। କିନ୍ତୁ ପାରା ମାନେ, ହାଲେଲୁୟା, ଯୋଉଟା ପାଇଲେ ସେଇଟା ଖାଇବେ ନାହିଁ। ଆମେନ୍, ହାଲେଲୁୟା। ଯୋଉଟା ଫ୍ରେଶ, ଯୋଉଟା ତାକୁ ଆବଶ୍ୟକ, ଯୋଉଟା ତା ଶରୀରକୁ ଭଲ, ଯୋଉଟା ପବିତ୍ର, ସେ ଜିନିଷ ଖାଇବେ। ହେଲେ ୟାକୁ ଲାଗିଲା ଏଇଟା ବି ମୁଁ ଖାଇବାକୁ ହବ, ସବୁ ତ ଖାଉଛି, ଏଇଟା ବି ମୁଁ ଖାଇବି ବୋଲି ସେ ପାରାମାନଙ୍କ ମଧ୍ୟରେ ଏ କାଉ ଉଲେଇ ଗଲା। ଉଲିଲା ବେଳକୁ ପାରାମାନେ ଦେଖିଲେ ଆମେ ସବୁ ହ୍ୱାଇଟ୍ ଅଛୁ, ଗୋରା ଅଛୁ, ଇଏ କଣ କଳା, ଇଏ ଆମ ଜାତି ନାହିଁ, ଇଏ ଆମ ପାରା ନାହିଁ କହିକି ସବୁ ତାକୁ ଗୋଡେଇବା ଆରମ୍ଭ କଲେ। ସେ ଉଡ଼ିଗଲା। ହାଲେଲୁୟା। ଓ ସେ ଜାଣିଲା ଯେ ଏମାନେ ପାରା, ମୁଁ କାଉ, ମତେ ଏଇ ଜାଗାକୁ ପଶଉନାହାନ୍ତି, ପଶେଇବେ ନାହିଁ। ହାଲେଲୁୟା। ହେଲେ ମୁଁ ସେଇ ଖାଦ୍ୟ ହିଁ ଖାଇବାକୁ ହବ। କଣ ଖାଇବାକୁ ହବ? ସେଇ ଯୋଉ ଗହମ, ଯୋଉ ଫ୍ରେଶ ପବିତ୍ର ଜିନିଷ ହିଁ ଖାଇବାକୁ ହବ। ହାଲେଲୁୟା। ଦେଖିଲା କଣ କଲେ ହବ, ତାଙ୍କ ସହିତ ମିଶିବି କହିକି ଚୁଲି ପୋଡା ହେଇଥିଲା, ଚୁଲିରେ ଯୋଉ ପାଉଁଶ ହେଇଯାଇଛି, ସେ ପାଉଁଶ ଭିତରକୁ ଯାଇକି ସେ ଦିହ ପଶିଗଲା। ହାଲେଲୁୟା। ସେ ପାଉଁଶ ଭିତରେ ପଶିକି ପଶିଲେ ଟିକେ ପାଉଁଶ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଲାଗିବ, ଟିକେ ବ୍ଲାକ୍ ବ୍ଲାକ୍ ରହିବ ନା। ସେ ପାଉଁଶ ଭିତରୁ ବାହାରିଲା ବେଳକୁ ଟିକେ ପାରା ଭଳିଆ ଦେଖାଯାଉଛି। ହାଲେଲୁୟା। ବାହାରିକି ଆଉ ଥରେ ପୁନର୍ବାର ସେ ପାରା ମାନଙ୍କ ଭିତରକୁ ପଶିଲା। ପଶିଲେ ସମସ୍ତଙ୍କୁ ଡାଉଟ ଆସିଲା, ଇଏ ତ ଏକ୍ଜାକ୍ଟଲି ତ ଆମ ଭଳିଆ ନାହିଁ, ତଥାପି ଇଏ କାଉ ଭଳିଆ ବି ନାହିଁ, ଇଏ ଆମ ଜାତି ଆଗ ହେଇଥିବ। ହାଲେଲୁୟା। ଖରାରେ ବୁଲିକି ବର୍ଷାରେ ଓଦା ହେଇକି ଏମିତି ହେଇଯାଇଛି ନା କଣ, ଠିକ ଅଛି, ଆମ ଜାତି କହିକି ତାକୁ ମିଶେଇକି ଖାଇବା ପାଇଁ ଏ ସମସ୍ତେ ମିଶେଇଲେ। ଠିକ ଅଛି, ଖାଉ। ଇଏ ବି ଖାଉଥିଲା। ପାରାମାନଙ୍କ ସହିତ କାଉ ବେଶକୁ ଚେଞ୍ଜ କରି। ହାଲେଲୁୟା। କେତେ ଲୋକ ଶୁଣୁଛନ୍ତି? ହାଲେଲୁୟା। ପାରାମାନଙ୍କ ସହିତ କାଉ ବେଶ ଚେଞ୍ଜ କରି ଖାଇବା ଆରମ୍ଭ କଲା। ହାଲେଲୁୟା। ପାରାମାନେ ଭାବିଲେ ଇଏ ଆମ ଜାତି ବୋଧେ ଭାବିକି ସେ ଖାଉଛନ୍ତି। ଉପରେ କାର ବୁଦ୍ଧି କେବେ ଯିବ କି? ହାଲେଲୁୟା। ଉପରରୁ ଆହୁରି 10-15ଟା କାଉ ମାନେ ସବୁ ଖାଉ ଖାଉ କହିକି ଉଡ଼ିକି ଯାଉଛନ୍ତି। ହାଲେଲୁୟା। ସିଏ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ, ଖାଉ ଖାଉ କହିଲା। ଆମେନ୍, ହାଲେଲୁୟା। କହିଲା ବେଳକୁ ଜାଣିଗଲେ ଇଏ ପାରା ନାହିଁ। ଆମେନ୍, ହାଲେଲୁୟା। ଇଏ ପାରା ନାହିଁ, ଇଏ କାଉ ଆଗ କହିକି ଇଏ 10-15ଟା ପାରା ତା ଉପରେ ଚଢିକି ତାକୁ ମାରିଦେଲେ। Praise the Lord. ମରିଗଲା। ହାଲେଲୁୟା। ପରସ୍ପରକୁ ଆଡଜଷ୍ଟ କରିଲେ ଦିନେ ନା ଦିନେ ଧରା ପଡିଯିବ। ହାଲେଲୁୟା। ବୋଲୋ ୟେସୁ ମସିହ କୁ। ସେଥିପାଇଁ ଏବେ କଣ କରିବାକୁ ହବ? ଅଭ୍ୟାସ କରିବାକୁ ହବ। କଣ ଅଭ୍ୟାସ କରିବାକୁ ହବ? ଈଶ୍ୱର ପରାୟଣତା, ଭକ୍ତି ପରାୟଣତା। ହାଲେଲୁୟା। ଅଭ୍ୟାସ କରିବାକୁ ହବ। ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା, ବିଶ୍ୱାସ କରିବା, ବାକ୍ୟ ପଢିବା, ଗୀତ ଗାଇବା, ବିଶ୍ୱାସୀ ମାନଙ୍କ ସହିତ ସହଭାଗିତା କରିବା, ସପ୍ତାହକୁ 4-5 ଥର ହେଲେ ଆସିକି ଯୋଗ ଦେବା। ହାଲେଲୁୟା। ଏମିତି କରିବା ଦ୍ୱାରା କଣ ହେଇଯିବ? ଆମେନ୍, ହାଲେଲୁୟା। ପ୍ରଭୁ ଯୀଶୁଙ୍କର ସ୍ୱରୂପ, ତାଙ୍କ ରୂପ ଭଳି ଆମ ରୂପ ହେଇଯିବ। ଆମେନ୍, ହାଲେଲୁୟା। ତାଙ୍କ ରୂପରେ ଆମ ରୂପ ପରିବର୍ତ୍ତିତ ହେଉଛି। ଆମେନ୍, ହାଲେଲୁୟା। ଏଇଟା କରିଲେ ହବ, ଆଉ ଆଡଜଷ୍ଟ କରିଲେ ସେଇଟା ହବନି, ଆଉ ଲାଷ୍ଟକୁ ବେକାର ହେଇଯିବା। ବୋଲୋ ୟେସୁ ମସିହ କୁ।